ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟ। ପରିତ୍ୟକ୍ତ ଘରୁ ମିଳିଲା ନାବାଳିକାର ମୃତଦେହ। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। 2 ଦିନ ତଳ ଅପହରଣ ନେଇ ଥାନାରେ ହୋଇଥିଲା ଅଭିଯୋଗ। ଅଭିଯୁକ୍ତ ରବି ସିଂ ଅଟକ। 3 ଦିନ ପରେ ଉଦ୍ଧାର ହେଲେ ଅପହୃତ ଛାତ୍ର। କେନ୍ଦୁଝର ତେଲକୋଇ ଥାନା କରଦାଙ୍ଗି ଗାଁର 12 ବର୍ଷର ଛାତ୍ର ଶାନ୍ତନୁକୁ ଉଦ୍ଧାର କଲା ପୋଲିସ। ଗାଁର 2 ଜଣଙ୍କ ବିରୋଧରେ ଅପହରଣ ଅଭିଯୋଗ ଆଣିଥିଲା ପରିବାର। ଖୋଲିବ ଶ୍ରୀଗୁଣ୍ଡିଚା ମନ୍ଦିର। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ କରିବା ପାଇଁ ଅନୁଧ୍ୟାନ କଲେ ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ। ସେପଟେ ଆଉ କିଛି ସମୟ ପରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅର୍ପଣ ଚାଉଳ, ଆନନ୍ଦ ବଜାରରେ ଶୃଙ୍ଖଳା ନେଇ ଆଲୋଚନା ସମ୍ଭାବନା। ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ। ଛାତ୍ର ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ ଆଲୋଚନା। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଡିଇଓ ଅଫିସର କନିଷ୍ଠ କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ ଦାସଙ୍କ ଘରେ ଚଢ଼ାଉ। ଏକା ସାଙ୍ଗରେ 6ଟି ସ୍ଥାନରେ ଚାଲିଛି ରେଡ୍। ପାଉଁଶ ଖାଉଛି ଚାଷ। ବଲାଙ୍ଗୀର ପୁଇନ୍ତଳାରୁ ବିଷ୍ଣୁମୁଣ୍ଡା ପର୍ଯ୍ୟନ୍ତ ଅଞ୍ଚଳରେ ବିଷାକ୍ତ ପାଉଁଶ ପାଇଁ ଚାଷ ନଷ୍ଟ ଅଭିଯୋଗ। ଠିକା ସଂସ୍ଥା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଚାଷୀ। ଶୀଘ୍ର ସମାଧାନ ପାଇଁ ଦାବି। ଏବଂ ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଗଜପତି, ମାଲକାନଗିରି ଓ କୋରାପୁଟକୁ ରେଡ୍ ୱାର୍ଣ୍ଣିଂ ଜାରି। 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ ଓ ଗଜପତିରେ ଆଜି ସ୍କୁଲ ଛୁଟି।